ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଆଜି ରାମ ଓ ଚିକି କଥା ହେଉଥିବା ବେଳେ ସେ ରାମ କହିବ, ତମର ଅସ୍ତିତ୍ୱ, ତମେ ଜିଇଁଥିଲା ବେଳେ ପର୍ଯ୍ୟନ୍ତ ତୁମର ଅସ୍ତିତ୍ୱକୁ ଜାଳି ଦିଆଯାଉଛି, ଏମିତି କହିବ ରାମ। ଚିକି କହିବ, କ'ଣ କରିବି ଜୀବନରେ, ମୋର ଜୀବନ ଥାଉ ଥାଉ ମୋତେ ମରିବାକୁ ପଡ଼ୁଛି, ଏମିତି କହିବ ଚିକି। ତାପରେ ସେପଟେ ଶାନ୍ତି ପୂଜା ଚାଲିଥିବ। ଶାନ୍ତି ପୂଜା ଚାଲିଥିବା ବେଳେ ଘିଅର ଜରୁରୀ ପଡ଼ିବ। ତାପରେ ସେ ଜେଜେମା କହିବ, ଯାଅ ଚିକି, ତମେ ସେ ଘିଅ ଡବାଟା ଆଣି ଆସ, ଏମିତି କହିବ। ତାପରେ ସେ ଚିକି ଯାଇକରି ଘିଅ ଡବାଟା ଆଣି ଆସିବ ଏବଂ ଆଣି ଆସିଲା ବେଳେ ହଠାତ୍ କିନା ସେଇଠି ସେ ରୁହି ଛିଡ଼ା ହେଇଥିବ ଏବଂ ରୁହିକୁ ଦେଖି ଚିକି କହିବ, ତମେ କ'ଣ ଚପଲ ପିନ୍ଧି ଆସିଛ? ତମେ କ'ଣ ଜାଣିନି ଏଠି ଶାନ୍ତି ପୂଜା ହେଉଛି? ତାପରେ ସେ ରୁହି ତାପରେ ସେଇଠୁ ପଳେଇଯିବ ଏବଂ ସେ ପଳେଇ ଗଲା ପରେ ତାପରେ ସେ ଘିଅ ଡବାକୁ ଆଣିବ ଏବଂ ସେପଟେ ରୁହି ଦେଖୁଥିବ। ତାପରେ ସେପଟେ ଯାଉଥିବା ବେଳେ ହଠାତ୍ କିନା ସେ ପରଦା ପଛରେ ରୁହି ଲୁଚି ଯାଇଥିବ ଏବଂ ସେଇଠୁ ଠେଲିଦେବ ଏବଂ ଶାନ୍ତି ପୂଜା ଫଟୋରେ ସବୁ ନିଆଁ ଲାଗିଯିବ। ତାପରେ ନିଆଁ ଲାଗିଯିବା ପରେ ଜେଜେମା କହିବ, ମୁଁ ଏ କ'ଣ କଲ ଚିକି? ତମର ଭୁଲ ପାଇଁ ଆଜି ଏ ସବୁ ଫଟୋ ନଷ୍ଟ ହୋଇଗଲା ଏବଂ ଶାନ୍ତି ପୂଜା ଭଙ୍ଗ ହୋଇଗଲା। ତମକୁ ବାର ବାର ମୁଁ ମନା କରିଛି, ତମ ପାଇଁ ଏମିତି ହେଉଛି। ତାପରେ ସେପଟେ ମାଧବୀ କହିବ, ହଁ, ଏଇ ପାଇଁ ତ ଇଏ ତ ସବୁ ନାଟର ଗୋବର୍ଦ୍ଧନ ଆଉ ସବୁ ଏମିତି କରୁଛି, ସବୁ ଏଇ ଶୁଭ କାମ ବେଳେ ଏହାର ଏମିତି ବାହାରେ, ଏମିତି କହିବ।